ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ଦୀପାବଳି ଉପଲକ୍ଷେ ଏବେ ସୁଭଦ୍ରା ଯୋଜନା ଥାର୍ଡ ଇନଷ୍ଟଲମେଣ୍ଟ ପଇସା ମିଳିବାକୁ ଯାଉଅଛି। ଫାଷ୍ଟ ଇନଷ୍ଟଲମେଣ୍ଟ ପଇସା ବହୁତ ମହିଳା ମା ମାନେ ପାଇଥିଲେ, ସେକେଣ୍ଡରେ ବି କିଛି ମହିଳା ମା ମାନେ ପାଇଥିଲେ, କିନ୍ତୁ ବହୁତ ମହିଳା ମା ମାନେ ଏପର୍ଯ୍ୟନ୍ତ ଏହି ସୁଭଦ୍ରା ପଇସା ପାଇନାହାନ୍ତି। ସେମାନଙ୍କର KYC pending show କରୁଛି ବା ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଶୋ କରୁଛି। ସେମ୍ ସିଚୁଏସନ୍ ବହୁତ ମହିଳା ମାନଙ୍କୁ eKYC pending show କରୁଥିଲା ଆଉ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ବି ଶୋ କରୁଥିଲା, କିନ୍ତୁ ସେକେଣ୍ଡ ଇନଷ୍ଟଲମେଣ୍ଟ ଯେତେବେଳେ ପଇସା ପାଇଲେ, ବହୁତ ମହିଳା ମା ମାନେ ପାଇଯାଇଛନ୍ତି। କିନ୍ତୁ ସେମ୍ ଷ୍ଟାଟସ୍ ଶୋ କରୁଥିବା ବହୁତ ମହିଳା ମା ମାନେ ଏପର୍ଯ୍ୟନ୍ତ ଏହି ସୁଭଦ୍ରା ପଇସା ପାଇନାହାନ୍ତି। ସେମାନେ କେମିତି ତାଙ୍କ ଅସୁବିଧା ବିଷୟରେ ସରକାରକୁ ଜଣାଇପାରିବା, କମ୍ପ୍ଲେନ୍ କରିପାରିବେ, ସେମାନେ ପାଇବା ପାଇଁ ଯୋଗ୍ୟ କିନ୍ତୁ ଏପର୍ଯ୍ୟନ୍ତ ସୁଭଦ୍ରା ପଇସା ପାଇନାହାନ୍ତି। ସେମାନଙ୍କର ଷ୍ଟାଟସ୍ eKYC complete ଅଛି, ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଶୋ କରୁଛି ଆଉ ଏଇ ଡେବିଟ୍ ମୋଡ଼ ସେମାନଙ୍କର ଆକାଉଣ୍ଟ ଅଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସୁଭଦ୍ରା ପଇସା ପାଇନାହାନ୍ତି। ସେମାନେ କେମିତି କମ୍ପ୍ଲେନ୍ କରିପାରିବେ ସୁଭଦ୍ରା ପୋର୍ଟାଲରେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆପଣମାନେ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ପଇସା ପାଇନାହାନ୍ତି, ଆପଣ ପାଇବା ପାଇଁ ଯୋଗ୍ୟ, କିନ୍ତୁ ସୁଭଦ୍ରା ପଇସା ଏପର୍ଯ୍ୟନ୍ତ ଆପଣମାନେ ପାଇନାହାନ୍ତି, ଆପଣମାନେ କେମିତି କମ୍ପ୍ଲେନ୍ ଜଣାଇ ପାରିବେ ବା କମ୍ପ୍ଲେନ୍ ଆବେଦନ କରିପାରିବେ ବା ଆପଣ କମ୍ପ୍ଲେନ୍କୁ ଆପଣମାନେ କେମିତି ଲେଖିବେ ସୁଭଦ୍ରା ପୋର୍ଟାଲରେ, ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭାବେ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ବା କମ୍ପ୍ଲେନ୍ କରିପାରିବେ ସରକାରକୁ ଆପଣ ସୁଭଦ୍ରା ପୋର୍ଟାଲରେ। ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଏଇ ଭିଡ଼ିଓକୁ ସ୍କିପ୍ କରିନି, ସମ୍ପୂର୍ଣ୍ଣ ଭାବେ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ କେମିତି କମ୍ପ୍ଲେନ୍ କରାଯିବ ସୁଭଦ୍ରା ପୋର୍ଟାଲରେ, ଅନଲାଇନ୍ ମାଧ୍ୟମରେ ଆପଣଙ୍କ ମୋବାଇଲରେ ଆପଣମାନେ କରିପାରିବେ। ଚାଲନ୍ତୁ, ଡେରି ନକରି ମୋବାଇଲ ସ୍କ୍ରିନ୍କୁ ଯିବା, ସେଠି ଆମେ କେମିତି କମ୍ପ୍ଲେନ୍ କରିବା ଶିଖିବା। ଚାଲନ୍ତୁ ମୋବାଇଲ ସ୍କ୍ରିନ୍।
ସୁଭଦ୍ରା ପଇସା ଯଦି ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି, ଆପଣଙ୍କର ଡକୁମେଣ୍ଟ ସବୁକିଛି ଠିକ୍ ଥିଲା, ତାହେଲେ ଆପଣ କେମିତି କମ୍ପ୍ଲେନ୍ କରିବେ ଏ ଭିଡ଼ିଓରେ ମୁଁ କହିବି। ଆପଣ ଏମିତି ସୁଭଦ୍ରା ସର୍ଚ୍ଚ କରିବେ ଆପଣଙ୍କ କ୍ରୋମ୍ ବ୍ରାଉଜରରେ। ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ୱେବସାଇଟ୍ ଆସିବ, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ପେଜଟି ଓପନ୍ ହେଇଯିବ। ପେଜଟି ଓପନ୍ ହେଲା ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି ଅଭିଯୋଗ। ଏଇ ଅଭିଯୋଗ ଉପରେ ଆପଣ କ୍ଲିକ୍ କରନ୍ତୁ। ଅଭିଯୋଗ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଆପଣଙ୍କ ଆଧାର ନମ୍ବରଟି ଦେଇଦେବେ। ଯେଉଁଠି ଆବେଦନ ସମୟରେ ଆପଣ ଯେଉଁ ଆବେଦନ କରିଥିଲେ, ଆଧାର ନମ୍ବରଟି ଦେଇଥିଲେ, ସେଇ ଆଧାର ନମ୍ବରଟି ଏଠି ଦେଇଦେବେ। କିନ୍ତୁ ସେଇ ଆଧାର ନମ୍ବରରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, କାରଣ ସେଠି ଗୋଟେ OTP ଯିବ। ସେଥିପାଇଁ କ'ଣ କରିବେ, ଏଠି ଆପଣଙ୍କର ଆଧାର ନମ୍ବରଟି ଏଠି ପୁଟ୍ କରିବେ ବା ଲେଖିଦେବେ। ଦେଲା ପରେ ଏଠି ଦେଖନ୍ତୁ, ମୋ OTP ମାଧ୍ୟମରେ ଲେଖା ହେଇଛି, ସେଠି ଟିକ୍ ଚିହ୍ନ ଲଗେଇକି ଆପଣ ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟି କ'ଣ କରିବେ, ଏଠି ଆପଣ ଦେଇଦେବେ। ଦେଲା ପରେ, ଫିଲ୍ଅପ୍ କରିସାରିଲା ପରେ OTP ଉପରେ କ୍ଲିକ୍ କରିନେବେ, ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କର ଏଠି ଫର୍ମଟି ଓପନ୍ ହେଇଯିବ। ଦେଖନ୍ତୁ, ଅଭିଯୋଗ ଦାଖଲ କରନ୍ତୁ, ତଳକୁ ଅଛି ସ୍ଥିତି ଯାଞ୍ଚ କରନ୍ତୁ। ଆପଣଙ୍କ ଷ୍ଟାଟସ୍ ଏଠି ଦେଖିପାରିବେ ବି, ଆପଣଙ୍କର eKYC pending ଅଛି କି ନାହିଁ, କ'ଣ ଅଛି, ରିଜେକ୍ଟ ହେଇଯାଇଛି କି କ'ଣ, ସେଇଠି ଆପଣ ସ୍ଥିତିକୁ ବି ଦେଖିପାରିବେ ଆଉ ଅଭିଯୋଗ ଏଠି ମଧ୍ୟ କରିପାରିବେ। ଆମେ ଏଠି ଅଭିଯୋଗ କରିବା ଶିଖିବା, ସେଥିପାଇଁ ଅଭିଯୋଗ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଅନ୍ୟମାନଙ୍କ ପାଇଁ ଏଠି ଆପଣମାନେ ଅଭିଯୋଗ କରିପାରିବେ ବା ନିଜର ଯଦି ନିଜେ ଚାହୁଁଛ, ନିଜ ମୋବାଇଲରେ ନିଜେ ଆବେଦନ କରିଥିଲେ, ଆପଣଙ୍କ ଫ୍ୟାମିଲି କିଏ ଆବେଦନ କରିଥିଲେ, ତାକୁ ଏଇଠି କରିପାରିବେ। ଦେଖନ୍ତୁ, ଏଇ ଫର୍ମ ଗୁଡ଼ିକ ଏଠି ଫିଲ୍ଅପ୍ କରିଦେବେ। ଏଠି ଆପଣଙ୍କ ବ୍ଲକ, ପଞ୍ଚାୟତ, ଗ୍ରାମ, ଆପଣଙ୍କ ନାମ, ଆଧାର ନମ୍ବର, ଏଠି ଆପଣ ସବୁ ଜିଲ୍ଲା, ଏସବୁ ଆପଣ ଏଠି ସିଲେକ୍ଟ କରିବେ। ଏଠି ମୁଁ ଡେମୋ ପାଇଁ ଗୋଟେ ବ୍ଲକ ବା ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି, ଆପଣ ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଗ୍ରାମ ସିଲେକ୍ଟ କରିନେବେ ଆପଣ ଏଠି। ତାର ଘର ପ୍ଲଟ୍ ନମ୍ବର, ଯଦି ଆପଣଙ୍କ ପ୍ଲଟ୍ ନମ୍ବର ଅଛି, ତାହେଲେ ଆପଣ ଏଠି ପ୍ଲଟ୍ ନମ୍ବର ସିଲେକ୍ଟ କରିନେବେ। ତାପରେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ଗୁଡ଼ାକ ଅଛି, ଏଠି ସବୁ ଟିକ୍ ଚିହ୍ନ ଆପଣ ଦେବେ। ଠିକ୍ ଅଛି। ଏଠି ସବୁ ଲେଖି ସାରିଲା ପରେ ଆବେଦନ କରିବେ। ଏଠି ଆପଣ ଯେଉଁ ଅଛି ସବୁ ଯେତିକ ଗୁଡ଼ିକ ଏଠି ଚେକ୍ କରିନେବେ। ଏ କାରଣ ଗୁଡ଼ିକ ଆପଣ ପଢ଼ି ନେବେ। ପଢ଼ି ସାରିଲା ପରେ ଏଠି ଆପଣ ଯେଉଁଟା ଆପଣଙ୍କ ଠିକ୍, ସେଇଟା ଟିକ୍ ଚିହ୍ନ ଲଗେଇବେ। ଏଗୁଡ଼ାକ ସବୁ ଟିକ୍ ଚିହ୍ନ ଆପଣ ଲଗେଇବେ। ପଢ଼ି ନେବେ ପ୍ରଥମେ, ପଢ଼ି ସାରିଲା ପରେ ଆପଣ ଟିକ୍ ଚିହ୍ନ ଲଗେଇଦେବେ। ଠିକ୍ ଅଛି। ଟିକ୍ ଚିହ୍ନ ଲଗେଇ ସାରିଲା ପରେ ଏଠି ଦେଖନ୍ତୁ, 100 ଅକ୍ଷରରେ ବା 100 ଶବ୍ଦରେ ଆପଣ ଏଠି ଲେଖିପାରିବେ, ଆପଣଙ୍କ ଅଭିଯୋଗ ଜଣାଇପାରିବେ, ଆପଣ କ'ଣ ପାଇଁ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ଏଠି ଇଂଲିଶ ମାଧ୍ୟମରେ ଆପଣ ଲେଖିବେ। ଓଡ଼ିଆରେ ଏବେ ଲେଖିଲେ ଟିକେ କୌଣସି ପ୍ରୋବ୍ଲେମ୍ ଆସିବ, କାରଣ ଇଏ ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ଇଏ ଓପନ୍ ହେଇଛି ଏଇ ଅଭିଯୋଗ ପେଜ୍ଟି। ସେଥିପାଇଁ ଆପଣ କ'ଣ କରିବେ, ଏଠି ଇଂଲିଶରେ ଲେଖିଦେବେ ଆପଣ କ'ଣ ପାଇଁ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ଆପଣ eKYC ସବୁ କମ୍ପ୍ଲିଟ୍ ଅଛି ବା ଆପଣ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ହିତାଧିକାରୀ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆପଣ ପଇସା ପାଇନାହାନ୍ତି। ଆପଣ ଏଠି ଦେଇ ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ଅଭିଯୋଗଟି ଏଠି ସବମିଟ୍ ହେଇଯିବ। ଠିକ୍ ଅଛି, ଆପଣ ଜଣେଇଦେଲେ, ଲେଖିଦେଲେ କ'ଣ ପାଇଁ ପାଇନାହାନ୍ତି ଏପର୍ଯ୍ୟନ୍ତ, ଆପଣ ସବୁ ଠିକ୍ ଅଛି। ଆପଣ ସବୁ ଲେଖି ସାରିଲା ପରେ ସବୁ ତାପରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ଏମିତି ଆପ୍ଲିକେସନ୍ ସବମିଟେଡ୍ ଗୋଟେ ଶୋ କରିବ। ଠିକ୍ ଅଛି, ଶୋ କଲା ପରେ ପ୍ରଥମେ ଆପଣ ସବୁ ପଢ଼ି ନେବେ। ପଢ଼ି ସାରିଲା ପରେ ଆପଣ କ'ଣ ପାଇଁ ପାଇନାହାନ୍ତି ସବୁ କିଛି ଏଠି ଠିକ୍ସେ ଲେଖିବେ, କିନ୍ତୁ ଜଣେଇବେ ଆପଣଙ୍କ କେବେ ଆବେଦନ କରିଥିଲେ, ଆପଣଙ୍କର KYC ସବୁ କମ୍ପ୍ଲିଟ୍ ଅଛି କି ନାହିଁ, ଆପଣ ପାଇବା ପାଇଁ ଯୋଗ୍ୟ ଅଛି କି ନାହିଁ, ସବୁ କିଛି ଆପଣଙ୍କ ବିଷୟରେ ଲେଖିଦେବେ। ଲେଖି ସାରିଲା ପରେ ଆପଣ ଏଠି ସବମିଟ୍ କରିନେବେ। ସବମିଟ୍ କଲା ପରେ ଏଠି କ'ଣ ହେବ? ଆପଣଙ୍କ ଆପ୍ଲିକେସନଟି ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଆପଣ ଆବେଦନ କରିଥିଲେ, ଆପଣଙ୍କର ଭେରିଫାଇ ହେବ। ଠିକ୍ ଅଛି, ପୁଣି ଆଉଥରେ ଚେକ୍ ହେବ। ଚେକ୍ ହେଲା ପରେ ଆପଣ ପାଇବା ପାଇଁ ଯୋଗ୍ୟ, ଆପଣ ପାଇବେ। Thank you friends, ଆଜିର ଭିଡ଼ିଓରେ ଏତିକି ଥିଲା, ଆପଣଙ୍କୁ ଜଣାଇବାର ଥିଲା।
ସବମିଟ୍ କଲା ପରେ ଆପଣ କିଛି ସମୟ, କିଛି ଦିନ ପରେ ଆପଣଙ୍କର ଭେରିଫାଏ ହେଲେ ଆପଣ ଯଦି ପାଇବା ପାଇଁ ଯୋଗ୍ୟ, ତାହେଲେ ଆପଣମାନେ ସୁଭଦ୍ରା ନେକ୍ସଟ ଇନଷ୍ଟଲମେଣ୍ଟ ଯେତେବେଳେ ମିଳିବ, ଆପଣଙ୍କୁ ଏଇ ସୁଭଦ୍ରା ପଇସା ମିଳିଯିବ। ଆପଣମାନେ ଅତି ଶୀଘ୍ର ଯାଇକି ଆପଣ ଏଇ ପୋର୍ଟାଲରେ ଅଭିଯୋଗ କରନ୍ତୁ ଆଉ ଆପଣଙ୍କୁ ସୁଭଦ୍ରା ପଇସା ମିଳିଯିବ। Thank you friends, ଆଜିର ଭିଡ଼ିଓ ଏତିକି ଜଣାଇବା ଥିଲା, ଆପଣମାନେ କେମିତି ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ଆପଣମାନେ ସପୋର୍ଟ କଲେ ହିଁ ଆମକୁ ଭିଡ଼ିଓ ବନାଇବାକୁ ମୋଟିଭେସନ୍ ମିଳିଥାଏ, ସେଥିପାଇଁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।